ଦାବିକୁ ନେଇ ମିଳିତ ବାମପନ୍ଥୀ ସଂଗଠନର ଦେଶବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନ।
ଧାମରା ସଂଘ ପକ୍ଷରୁ ବର୍ଷା କବିତା ଆସର ଆୟୋଜିତ।
ରାଉରକେଲା ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ। ଗୋଗ୍ରାସ ସେବା ସମିତି ପକ୍ଷରୁ କାଉଡ଼ିଆମାନଙ୍କୁ ଖାଦ୍ୟ ଓ ପାନୀୟ ବଣ୍ଟନ। ଶ୍ରାବଣ ମାସର ଶେଷ ସୋମବାରରେ ଭକ୍ତମୟ ହେଲା କପିଳାସ ପୀଠ। ବିଭିନ୍ନ ବିଦ୍ୟାଳୟରେ ଲାୟନ୍ସ କ୍ଲବ ବେଦବ୍ୟାସ ତ୍ରିବେଣୀ ପକ୍ଷରୁ ସ୍ୱାଧୀନତାର 75ତମ ଉତ୍ସବ ପାଳନ। ବନ୍ଧମୁଣ୍ଡା ଡି କ୍ୟାବିନ୍ ଅଞ୍ଚଳରେ ଦୁର୍ଘଟଣାରେ 2 ଆହତ। ଜିଲ୍ଲାର ବିକାଶ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷଙ୍କୁ ଭେଟି ଦାବି କଲେ ମଙ୍ଗଳା କିଷାନ। ଢେଙ୍କାନାଳ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ପୁତ୍ରଦା ଏକାଦଶୀ ପାଳନ। ଅବକାରୀ ବିଭାଗ ପକ୍ଷରୁ ବେଆଇନ ମଦ କାରବାର ଘଟଣାରେ 2 ଜଣଙ୍କୁ ଗିରଫ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ସିଆଇଟିୟୁ, କୃଷକ ସଭା ଓ ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ଆଦି ମିଳିତ ବାମପନ୍ଥୀ ସଂଗଠନ ପକ୍ଷରୁ ସାରା ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଛି। ଏହି ଅବସରରେ ରାଉରକେଲା ସହରରେ ବରିଷ୍ଠ ଶ୍ରମିକ ନେତା ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ସିଆଇଟିୟୁ ସହିତ କୃଷକ ସଭା ଓ ଓଡ଼ିଶା କ୍ଷେତ ମଜଦୁର ୟୁନିୟନର ସୁନ୍ଦରଗଡ଼ ଜିଲ୍ଲା କମିଟିର କର୍ମୀ ଓ ସଦସ୍ୟମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ପଦକ୍ଷେପ, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ଶ୍ରମିକ ବିରୋଧୀ ନୀତି ଆଦିକୁ ବିରୋଧ କରି ଏହି ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା। ଏଥିରେ ଶତାଧିକ କର୍ମୀମାନଙ୍କୁ ପୋଲିସ ପକ୍ଷରୁ କିଛି ସମୟ ପାଇଁ ସାମୟିକ ହାଜତରେ ରଖାଯାଇଥିଲା।
ଏ ଦେଶର ସ୍ୱାଧୀନତା 75 ଭିତରେ କିପରି ଲୋକ ପାଇଛନ୍ତି, ଏ ଦେଶର ସମ୍ବିଧାନ ଉପରେ ଯେଉଁ ଆକ୍ରମଣ ହେଉଛି, ଏ ଦେଶରେ ଅହେତୁକ ଭାବରେ ଯେଉଁ ଦରଦାମ ବଢ଼ିଛି, ଯେଉଁ କୋଟି କୋଟି ଲୋକ ବେକାର ହେଇଛନ୍ତି ଏବଂ ତା ସହିତ ଆପଣଙ୍କର ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରାଯାଉଛି ଏବଂ ଆଶା ପାଚିକା ଅଙ୍ଗନବାଡ଼ି ଏମାନଙ୍କୁ ସର୍ବନିମ୍ନ ମଜୁରୀ ମିଳୁନାହିଁ, 26,000 ଟଙ୍କା ମିଳୁନାହିଁ। କୃଷକମାନଙ୍କ ଉପରେ ଆକ୍ରମଣ ଚାଲିଛି, କ୍ଷେତ ମଜଦୁର ଉପରେ ମଧ୍ୟ ଆକ୍ରମଣ ଚାଲିଛି ଏବଂ ଏଇ ସମସ୍ତ ଦାବି ନେଇ ଆଜି ଆଇନ ଅମାନ୍ୟ ଆନ୍ଦୋଳନ ହେଉଛି ଏବଂ ଆଇନ ଆନ୍ଦୋଳନରେ ଶହ ଶହ ଲୋକ ସ୍ୱାଧୀନତାକୁ ରକ୍ଷା କରିବା ପାଇଁ ଗଣ
ଭାରତ ବର୍ଷରେ ଭାରତ ଛାଡ଼ ଆନ୍ଦୋଳନ କରାଯାଉଛି, ଆଇନ ଅମାନ୍ୟ ଆନ୍ଦୋଳନ କରୁଛନ୍ତି। ଶ୍ରମିକମାନଙ୍କ ବିରୁଦ୍ଧରେ ଆଇନକୁ ପ୍ରତ୍ୟାହାର କରିବା ଏବଂ କୃଷକମାନଙ୍କ ବିରୁଦ୍ଧରେ ଆଇନ ପ୍ରତ୍ୟାହାର କରିବା ଏବଂ ସାଧାରଣ ଲୋକଙ୍କ ମାନଙ୍କ ଉପରେ ଯେଉଁ ଖାଦ୍ୟ ପଦାର୍ଥ ଉପରେ ଦାମ ବଢ଼ିଛି ତାକୁ ପ୍ରତ୍ୟାହାର କରିବା ପାଇଁ ଆଜିର ଏ ସତ୍ୟାଗ୍ରହ ଆମେ କରିଛୁ ଏବଂ ଆମେ କାରାବରଣ କରୁଛୁ।
କବିର କଲମ ମୁନରେ ଝରିପଡ଼େ କବିତା ବର୍ଷାର ବାରିଧାରା। କବି ଦ୍ୱିତୀୟ ବ୍ରହ୍ମା, ସେ ଦିଏ ନୂତନ ଚେତନା, ସୃଷ୍ଟି କରେ ଭାବୋଚ୍ଛ୍ୱାସ ବୋଲି ଧାମରା ସଂଘ ପକ୍ଷରୁ ଆୟୋଜିତ ବର୍ଷା ସାହିତ୍ୟ ଆସରରେ ବକ୍ତାମାନେ ମତପୋଷଣ କରିଛନ୍ତି। ଧାମରା ଗୃହ ପରିସରରେ ସଂଘର ଉପସଭାପତି ମହେନ୍ଦ୍ର କୁମାର ମହାନ୍ତିଙ୍କ ସଭାପତିତ୍ୱ ଓ ସ୍ୱାଗତ ଭାଷଣ ପ୍ରଦାନ ପୂର୍ବକ ବକ୍ତବ୍ୟ ରଖିଥିଲେ ଯେ ଧାମରା ସଂଘ କଳା, ସାହିତ୍ୟ ଓ ସଂସ୍କୃତିକୁ ସଦାସର୍ବଦା ସମ୍ମାନ ଦେଇ ଆସିଛି। ଆଜି ସହରର କବିମାନେ ବହୁ ସଂଖ୍ୟାରେ ଯୋଗଦେବା ଆନନ୍ଦର କଥା। ସାଧାରଣ ସମ୍ପାଦକ ଭଗବାନ ରାଉତ ନିଜର ସମ୍ପାଦକୀୟ ଅଭିଭାଷଣରେ କହିଥିଲେ ଯେ ବହୁ ବର୍ଷ ପୂର୍ବେ ଏହି ସଂଘ ସାହିତ୍ୟ ଆସର କରିବା ସହ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର କରିଆସୁଥିଲା। ତେବେ କିଛି ଦିନର ବିରତି ପରେ ପୁଣି ଥରେ ଏହି ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହା ବର୍ଷରେ 4 ଥର ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ତଥା ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା କାଳିଦାସଙ୍କ କୃତ ମେଘଦୂତଂ କାବ୍ୟର ବର୍ଣ୍ଣନା କରିବା ସହ ଏହି କାବ୍ୟ କାଳଜୟୀ ହୋଇ ରହିଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଡକ୍ଟର ଅଶ୍ୱିନୀ କୁମାର ରାୟ ଆଧୁନିକ ଓଡ଼ିଆ କାବ୍ୟ କବିତାରେ କବିମାନଙ୍କର ରୋମାଣ୍ଟିକ୍ ଚିନ୍ତାଧାରା ଓ ବର୍ଣ୍ଣନା ଉଚ୍ଚକୋଟୀର ବୋଲି ବିଭିନ୍ନ କବିମାନଙ୍କର କବିତା ଉଦ୍ଧୃତିକୁ ନେଇ ବକ୍ତବ୍ୟ ରଖିଥିଲେ। ବିଶିଷ୍ଟ କବୟିତ୍ରୀ ଅଙ୍ଗୁରବାଳା ପରିଡ଼ା କବିତା ସଂଯୋଜନା କରିଥିବା ବେଳେ ନିରୁପମା ଦାସ ପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଂସ୍କୃତିକ ସମ୍ପାଦକ କବି ସୁଶାନ୍ତ କୁମାର ନାୟକ ମଞ୍ଚ ପରିଚାଳନା କରି ବକ୍ତବ୍ୟ ରଖିଥିଲେ ଯେ ଦେଶର 75ତମ ଅମୃତ ମହୋତ୍ସବ ପାଳନ ଅବସରରେ ଏହି ସାରସ୍ୱତ କାର୍ଯ୍ୟକ୍ରମ ହେଉଛି। ଧାମରା ସଂଘର ସାହିତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ନିୟମିତ ବ୍ୟବଧାନରେ ହେବ।
ଏଣୁ ସମସ୍ତ ସାହିତ୍ୟିକ ଏହି କାର୍ଯ୍ୟକ୍ରମ ସହ ସାମିଲ ହେବାକୁ ଅନୁରୋଧ କରିଥିଲେ। ପରେ ପରେ ଉପସ୍ଥିତ କବିମାନଙ୍କୁ ନେଇ ଏକ ମନୋଜ୍ଞ କବିତା ଆସର ଅନୁଷ୍ଠିତ ହୋଇଥିଲା। ଶେଷରେ ଶମ୍ଭୁନାଥ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ଭଗବାନ ରାଉତ, ଧାମରା ସଂଘର ସାଧାରଣ ସମ୍ପାଦକ। କାର୍ଯ୍ୟକ୍ରମ ଥିଲା ବହୁତ ଦିନ ଧରି, ବହୁତ ଦିନ ପୂର୍ବରୁ ଧାମରା ସଂଘ ତରଫରୁ ସାହିତ୍ୟ ଆସର କରାଯାଉଥିଲା। କୌଣସି କାରଣ ପାଇଁ, ଆମର କିଛି ଅସୁବିଧା ପାଇଁ ଆମେ ତାକୁ ବନ୍ଦ କରିଦେଇଥିଲୁ। ଆଜିଠାରୁ ଆମେ ନିଷ୍ପତ୍ତି କଲୁ, ଅମୃତ ମହୋତ୍ସବର ଏ ଅବସରରେ ଆମେ ଏହାକୁ ପୁଣି ଥରେ ଆରମ୍ଭ କରିବୁ। ସେଥିପାଇଁ ବର୍ଷର ଚାରିଟା ସିଜିନରେ, ଯେମିତି ବର୍ଷା, ଗ୍ରୀଷ୍ମ, ଶୀତ ଏବଂ ବସନ୍ତ, ଚାରିଟା ସିଜିନରେ ଆମେ ଚାରିଟା ଆସର କରିବୁ ଏବଂ ସବୁ କବିଙ୍କୁ ଡକେଇ କବିତା ପାଠ ସହ ଏଠି ଆଲୋଚନା ଚକ୍ର କରିବୁ। ସେଥିପାଇଁ ଯେତେ ଯେତେ ସଂସ୍ଥା ଅଛି, ସାହିତ୍ୟ ସଂସ୍ଥା ଅଛି ରାଉରକେଲାରେ, ସବୁ କବିମାନଙ୍କୁ ପ୍ରାୟ ଡକା ହେଇଛି। ଆଜି ଏଠାରେ ବର୍ଷା ଆସରର କବିତା ପ୍ରାୟ 50ରୁ ଉର୍ଦ୍ଧ୍ୱ କବିମାନେ ପାଠ କଲେ ଏବଂ ବହୁତ ମନୋଜ୍ଞ ପରିବେଶ ହେଇଥିଲା। ଆଉ ଆମେ ଭାବୁଛୁ ରାଉରକେଲାର ଯେଉଁ ସାହିତ୍ୟିକମାନେ ଅଛନ୍ତି, ସେମାନେ ଆମକୁ ସବୁ ଦିଗରୁ ଧାମରା ସଂଘକୁ ସାହାଯ୍ୟ କରିବେ, ସହଯୋଗ କରିବେ। କାରଣ ଧାମରା ସଂଘର ଦ୍ୱାର ସମସ୍ତ ସାହିତ୍ୟ ପାଇଁ ସମସ୍ତଙ୍କ ପାଇଁ ଖୋଲା। ଉପାନ୍ତ ରାଉରକେଲା ପରି ଉପାନ୍ତ ଅଞ୍ଚଳରେ ଆମେ ଓଡ଼ିଆ ସାହିତ୍ୟ, ଭାଷା ସାହିତ୍ୟର ଏବଂ ସଂସ୍କୃତିର ବିକାଶ ପାଇଁ ଧାମରା ସଂଘ ପ୍ରାୟ ଦୀର୍ଘ 33 ବର୍ଷ ହେଲା ଲାଗି ଆସୁଛି। ଏହି ପରିପ୍ରେକ୍ଷୀରେ ଆମେ ପ୍ରତିବର୍ଷ ଗୋଟେ ଗୋଟେ ସୋଭିନର ବା ମୁଖପତ୍ର ଧାମରା ପ୍ରକାଶ କରୁଛୁ। ଆମେ ଆଶା କରୁଛୁ ଏହା ଚିରସ୍ଥାୟୀ ହେବ ଏବଂ ସମସ୍ତଙ୍କ ସହଯୋଗ ଆମମାନଙ୍କୁ ମିଳିବ।
ୱାର୍କିଂ ପ୍ରେସିଡେଣ୍ଟ ଧାମରା ସଂଘ, ମୋ ନାଁ ମହେନ୍ଦ୍ର ମହାନ୍ତି। ଆଜି ଆମର ସ୍ୱାଧୀନତାର ଯେଉଁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି, ତାକୁ ସରସ ସୁନ୍ଦର କରିବା ପାଇଁ ଆଜି ଧାମରା ସଂଘ ତରଫରୁ ଏକ ସାହିତ୍ୟ ଆସର ଆଲୋଚନା ଚକ୍ର ଏଠି ଆରମ୍ଭ ହେଇଛି। ସେଇଟାର ବିଭିନ୍ନ ଛୋଟ ବଡ଼ ଲେଖକ ଲେଖିକା ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ଯେଉଁମାନେ ବଡ଼ ବଡ଼ ଲେଖକ ଲେଖିକା ଯାହାଙ୍କର କବିତା ପ୍ରକାଶ ହେଇଯାଉଛି ଆଉ ଯେଉଁମାନଙ୍କର ହେଇପାରୁନାହିଁ, ତାଙ୍କ ଉଦ୍ଦେଶ୍ୟରେ ଆମେ ମେନଲି ଆଜିର ଏ ଆୟୋଜନଟି କରିଛୁ। ସାରା ଭାରତବର୍ଷରେ ବିଭିନ୍ନ ଅନୁଷ୍ଠାନ ସବୁ କାର୍ଯ୍ୟକ୍ରମ କରୁଛି ଅମୃତ ମହୋତ୍ସବ ପାଇଁ। ତେଣୁ ମେନଲି ଅମୃତ ମହୋତ୍ସବକୁ ଲକ୍ଷ୍ୟ ରଖିକି ଧାମରା ସଂଘ ଏଇ କଥା କରୁଛି, କାହିଁକିନା ଧାମରା ସଂଘ ହେଉଛି ରାଉରକେଲାରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭଳି ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କି ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଶାର କଳାର ପୂଜାରୀ ରୂପେ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ତେଣୁ ସଂସ୍କୃତି ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ଏହାର ଅଭିନବ ଏକ ଉଦ୍ଦେଶ୍ୟ ଏବଂ ଉପାୟ। ତେଣୁ ସେଥିପାଇଁ ଆଜି ଆମେ ଏଇ କାର୍ଯ୍ୟକ୍ରମଟି କରିଛୁ। ଏଥିରେ ଆମର 50 ଜଣ କବିତ୍ରୀ ଆଉ କବି ସବୁ ଯୋଗ ଦେଇଥିଲେ, ଯାହାଫଳରେ କି ଆଜି ଏଥିରେ ବହୁତ ଭଲ ସକ୍ସେସ୍ ହେଲା। ତେଣୁ ଧାମରା ସଂଘ ତରଫରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହା ଅବସରରେ ଚିତ୍ରାଙ୍କନ, କ୍ଷୁଦ୍ର ଗଳ୍ପ ଏବଂ କବିତା ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାଉରକେଲା ସହରର ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପରିସରରେ ଏହି ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ଏଥିରେ ଶତାଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସଭାପତି ଆଲୋକ ରଞ୍ଜନ ମଲ୍ଲିକ, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଦାସ, କୋଷାଧ୍ୟକ୍ଷ ଜ୍ୟୋତିର୍ମୟ ଆଚାର୍ଯ୍ୟ, କାର୍ଯ୍ୟକାରୀ ସଭାପତି ରାମକୃଷ୍ଣ ତ୍ରିପାଠୀ ଏବଂ ଉପଦେଷ୍ଟା ବ୍ରଜେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଭାଲୁପତ୍ରା ନିକଟସ୍ଥ ରାଜପଥରେ ଗୋଗ୍ରାସ ସେବା ସମିତି ପକ୍ଷରୁ ରାସ୍ତାରେ ଯାଉଥିବା କାଉଡ଼ିଆମାନଙ୍କୁ ରାତ୍ର ସମୟରେ ଖାଦ୍ୟ ଓ ପାନୀୟ ଦିଆଯାଇଥିଲା। ବିଶେଷ କରି ପ୍ରସିଦ୍ଧ ଶୈବପୀଠ ଘୋଗରଧାମକୁ ଯାଉଥିବା କାଉଡ଼ିଆମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯିବା ସହ ଖାଦ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟ ସମିତିର ଅଧ୍ୟକ୍ଷ ଦୀପକ ମୋଦି ଓ ସମ୍ପାଦକ ସୁନୀଲ ଶର୍ମାଙ୍କ ନେତୃତ୍ୱରେ ହୋଇଥିଲା। ଏହା ସହିତ ସାରିକା ମୋଦି, ପୁଷ୍ପା ଦେବୀ ଓ ସରିତା ଖଣ୍ଡେଲୱାଲ ପ୍ରମୁଖ ଏହି କାର୍ଯ୍ୟରେ ସାମିଲ ହୋଇଥିଲେ। ଶ୍ରାବଣ ମାସର ଶେଷ ସୋମବାର ଥିବାରୁ ପ୍ରସିଦ୍ଧ ଶୈବପୀଠ କପିଳାସ ଭକ୍ତମୟ ହୋଇଥିଲା। ରବିବାର ରାତ୍ର 12ଟା ପରେ ଭକ୍ତମାନେ ଧାଡ଼ିରେ ବାବା ଚନ୍ଦ୍ରଶେଖରଙ୍କୁ ଜଳାଭିଷେକ କରିବା ପାଇଁ ଗହଳି କରିଥିଲେ। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଧରି ଭକ୍ତ ଓ ଶ୍ରଦ୍ଧାଳୁମାନେ ଜଳାଭିଷେକ କରିପାରିନଥିଲେ। ଚଳିତ ବର୍ଷ କିନ୍ତୁ ବାବାଙ୍କ କୃପାରୁ ପ୍ରାୟ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ସୋମବାର ଦିନ ସାରା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ସମାଗମ ଯୋଗୁଁ କପିଳାସ ପୀଠ ଚଳଚଞ୍ଚଳ ରହିଥିଲା। ରାଉରକେଲା ସହର ଆଖପାଖ ଅଞ୍ଚଳରେ ଥିବା ଡୁମେରଜୋର, ଉସ୍ରା ଏବଂ ବାନିଗୁନି ଗ୍ରାମରେ ଥିବା ବିଦ୍ୟାଳୟରେ ଲାୟନ୍ସ କ୍ଲବ ବେଦବ୍ୟାସ ତ୍ରିବେଣୀ ପକ୍ଷରୁ ସ୍ୱାଧୀନତାର 75ତମ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ କ୍ଲବ ପକ୍ଷରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ତ୍ରିରଙ୍ଗା, ଖାତା, ପେନ୍ସିଲ୍ ସହିତ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହା ସହିତ ଅନ୍ତେବାସୀମାନଙ୍କୁ ସ୍ୱାଧୀନତା ଦିବସ ପାଳନର ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଏହା ସହିତ ପିଲାମାନଙ୍କୁ ଖେଳିବା ପାଇଁ ଫୁଟବଲ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ଲବର କର୍ମକର୍ତ୍ତା ଉପେନ୍ଦ୍ର ସିଂଙ୍କ ସମେତ ଡୁମେରଜୋର ପଞ୍ଚାୟତର ସରପଞ୍ଚ କୌଶଲ୍ୟା ମହାଲି ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମ କ୍ଲବର ଅଧ୍ୟକ୍ଷ ଉମାଶଙ୍କର ତିୱାରୀଙ୍କ ପରାମର୍ଶ ଓ ମାର୍ଗଦର୍ଶନରେ ହୋଇଥିଲା। ଏଭଳି କାର୍ଯ୍ୟକ୍ରମ 15 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଥିଲା।
Sale, sale, Pallavi sari centre की साड़ियों की super sale, sale, house of fancy sari, Pallavi sari, Pallavi sari centre.
50% का super discount for limited period.
Pallavi sari centre, Mangal Bhavan, Rourkela. Phone number 0661 251 3110.
सोना दिलों को करीब लाता है, सोना ही पीढ़ियों को जोड़ता है, सोना ही नए रिश्तों को समेटता है, सोना ही रिश्तों के धागे को मजबूत करता है, सोना रिश्तों को जोड़ता है, सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS।
Gajanan variety store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं
सलवार सूट का लेटेस्ट कलेक्शन,
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
Rourkela ସହରର ବନ୍ଧମୁଣ୍ଡା ଡି କ୍ୟାବିନ୍ ନିକଟରେ ଥିବା ଶ୍ମଶାନ ଘାଟ ପାଖ ଦେଇ ଯାଇଥିବା ରାସ୍ତାରେ ଦୁର୍ଘଟଣା ଘଟି 2 ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ବିଶ୍ରା ଅଞ୍ଚଳରୁ କାଁସବାହାଲ ଯାଉଥିବା ଏକ ଅଟୋ ସହିତ ମୋଟର ସାଇକେଲ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ବନ୍ଧମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଲୋକଙ୍କ ସହାୟତାରେ ପଠାଯାଇଥିଲା। ଜିଲ୍ଲାର ପୁରୁଖା ବରିଷ୍ଠ ନେତା ତଥା ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ମଙ୍ଗଳା କିଷାନଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ସୁନ୍ଦରଗଡ଼ ସର୍କିଟ ହାଉସଠାରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜିଲ୍ଲାର ବିଭିନ୍ନ ଅପହଞ୍ଚ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା କରିବା, ଯେଉଁ ଗ୍ରାମରେ ବିଜୁଳି ନାହିଁ ସେହି ଗ୍ରାମକୁ ବିଜୁଳି ଯୋଗାଇ ଦେବା, ଏହା ସହିତ ଯେଉଁ ଅଞ୍ଚଳକୁ ରାସ୍ତା ନାହିଁ ସେଠାରେ ରାସ୍ତା ନିର୍ମାଣ ବ୍ୟବସ୍ଥା କରିବା ଆଦି ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏ ସମ୍ପର୍କରେ ଶୁଣିବା ପରେ ଶ୍ରୀ ତ୍ରିପାଠୀ ସମସ୍ତ ପ୍ରସଙ୍ଗରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଆଲୋଚନା ସମୟରେ ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲି ଉପସ୍ଥିତ ଥିଲେ। ପ୍ରତିନିଧି ମଣ୍ଡଳୀରେ ଶ୍ରୀ କିଷାନଙ୍କ ସମେତ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ, ଜିଲ୍ଲା କୃଷକ ସେଲ୍ର ସଭାପତି ଗୋପାଳ ପ୍ରଧାନ, ସୁନ୍ଦରଗଡ଼ ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଗୋପ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ପୁତ୍ରଦା ଏକାଦଶୀ ପାଳନ ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି।
ଏଥିପାଇଁ ପ୍ରାତଃରୁ ମଙ୍ଗଳ ଆଳତୀ ସହିତ ଦ୍ୱାରପାଳ ପୂଜା, ମହାସ୍ନାନ ଏବଂ ଠାକୁରଙ୍କୁ ତୁଳସୀ ହାର ସହିତ ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ଏହାପରେ ବଲ୍ଲଭ ଭୋଗ, ଖେଚୁଡ଼ି ଭୋଗ ଏବଂ ମଧ୍ୟାହ୍ନରେ ଅନ୍ନଧୂପ ଏବଂ ସନ୍ଧ୍ୟା ସମୟରେ ଆଳତୀ ହୋଇଥିଲା। ଶେଷରେ ଏକାଦଶୀ ବେଢ଼ା ପରିକ୍ରମା ଓ ପରେ ମହାଦୀପ ଉଠିବା ସହିତ ରାତ୍ର ଧୂପ ପରେ ପରେ ପହଡ଼ ପଡ଼ିଥିଲା। ପୂଜକ ମନମୋହନ ମିଶ୍ର ଓ ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ସୁଆର ନୀଳମଣି ଆଚାର୍ଯ୍ୟ, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ସମସ୍ତ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ରାଉରକେଲା ଅବକାରୀ ପୋଲିସ ପକ୍ଷରୁ ସେକ୍ଟର 19 ଥାନା ଅନ୍ତର୍ଗତ କୁମ୍ଭାରପଡ଼ା ଅଞ୍ଚଳରେ ଚାଲିଥିବା ବେଆଇନ ମଦ ପ୍ରସ୍ତୁତ ହେଉଥିବା ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 75 ଲିଟର ଦେଶୀ ମଦ ଜବତ କରାଯିବା ସହିତ 2 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।